ବିକଶିତ ଭାରତ ଯେଉଁ ଗଠନ କରିବାକୁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଚାହିଁଛନ୍ତି, ଆଉ ବିକଶିତ ଭାରତ ଗଠନ କରିବାକୁ ହେଲେ ନଗରର ଭୂମିକା ବହୁତ ଅଧିକ ଅଛି। ତେଣୁ ଯେଉଁ ନଗର ବିଭାଗ ଅଛି, ଆକୁ କେମିତି ଡେଭଲପ୍ କରାଯାଇପାରିବ, ଜିରୋ କାଜୁଆଲିଟି ହେବ। ଆଗାମୀ ଦିନରେ ରେନି ସିଜନ୍ ଆସୁଛି, ବର୍ଷା ଋତୁ ଆସିବା କାରଣରୁ ବହୁତ ସମସ୍ୟା ଆମେ ପୂର୍ବରୁ ଲକ୍ଷ୍ୟ କରିଛୁ। ୱାଟର ବ୍ଲକେଜ୍ କେମିତି ହେବ ନାହିଁ, ଡ୍ରେନେଜ୍ ସିଷ୍ଟମ୍ କେମିତି ଠିକ୍ କ୍ଲିୟର ରହିବ ଏବଂ ବିଭିନ୍ନ ଇସ୍ୟୁ ଯେଉଁ ଅଛି ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନରେ, ତା ବିଷୟରେ ଆଜି ଆମେ ସମୀକ୍ଷା କରିବା ଏବଂ ଆଲୋଚନା କରିବା। ଲୋକ, ସାଧାରଣ ଜନତା ଯେମିତି ତାଙ୍କର ଉପକାର ପାଇପାରିବେ, ଏ ନଗର ବିଭାଗ ସେମାନଙ୍କୁ କେମିତି ସେବା ଦେଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ସମସ୍ତ ମ୍ୟୁନିସିପାଲିଟି, ଏନ୍ଏସି, କର୍ପୋରେସନର ସମସ୍ତ ଏକ୍ଜିକ୍ୟୁଟିଭ ଅଫିସର ଆଉ କର୍ପୋରେସନର ସବୁ ତାଙ୍କର କମିଶନର ଏବଂ ଏନ୍ଏସି ଏ ସମସ୍ତ ଏବଂ ତାଙ୍କର ଇଞ୍ଜିନିୟରିଂ ସେକ୍ସନକୁ ମଧ୍ୟ ଆଜି ଡକାହେଇଛି। ଏଥିରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା, ଭବିଷ୍ୟତ ଆଗାମୀ ଦିନର କାର୍ଯ୍ୟ ଖସଡ଼ା ମଧ୍ୟ ପ୍ରସ୍ତୁତ କରିବା ପାଇଁ ଯୋଜନା କରିବା। ବର୍ତ୍ତମାନ ଦେଖନ୍ତୁ, ସ୍କିମ୍ ସବୁ ଚାଲିବ। ଯେଉଁଗୁଡ଼ା ଲୋକଙ୍କର ହିତ ପାଇଁ ଆସୁଥିବ, ସେ ସ୍କିମ୍ ସବୁ ଚାଲିବ। ନାମକରଣରେ କ'ଣ ଚିନ୍ତା କରାଯାଇପାରେ, ଆମେ ଦେଖିବା, ତାକୁ ଆଲୋଚନା କରି କରିବା। ନାଇଁ, ସେମିତି କିଛି ଆମେ ଆଲୋଚନା କରିନାହୁଁ। କିନ୍ତୁ ଯେଉଁ ଯେଉଁ ବ୍ୟବସ୍ଥା ଅଛି, ଯେଉଁଟା ଲୋକଙ୍କର ହିତ ଦୃଷ୍ଟିରେ ରହୁଛି, ତାକୁ ଚାଲିବ। ଯେଉଁଟା ଲୋକଙ୍କର ହିତ ନ ରହିକି ଅଯଥାରେ ପଇସା ଖର୍ଚ୍ଚ ହେଉଛି, ସେ ପ୍ରକାର ଆମେ ସମୀକ୍ଷା କରିବା। ବ୍ୟାରିକେଡ୍ ଅଲରେଡି ସେଟା ହେଇଯାଇଛି, ଆପଣ ଦେଖୁଥିବେ ଆଜ୍ଞା। ସେ ଟେମ୍ପୋରାରୀ ବ୍ୟାରିକେଡ୍ ହେଇଯାଇଛି। ପରମାନେଣ୍ଟ ବ୍ୟାରିକେଡ୍ କରିବା ପାଇଁ ମଧ୍ୟ ଯେଉଁଠି ହେଇପାରିବ, ଆମେ ଇମିଡିଏଟ୍ ତାକୁ କହିଛୁ କରିବା ପାଇଁ। ଏବଂ ଯେତେ ଜାଗାରେ ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବା କଥା, ସରକାର ତାକୁ ଅଲରେଡି କହିସାରିଛନ୍ତି। ଡ୍ରେନ୍ ଉପରେ ସ୍ଲାବ୍ ପଡ଼ିବା ପାଇଁ, ନ ଭାସିବା ପାଇଁ ତାଙ୍କୁ କୁହାହେଇଛି। ସେଇଥିପାଇଁ ସରକାର ମଧ୍ୟ, ଏ ସରକାର ଆପଣମାନେ ଦେଖିଥିବେ, ଆ ଉପରେ ସିରିୟସ୍ ଅଛନ୍ତି, ସେଇଥିପାଇଁ ପଦକ୍ଷେପ ମଧ୍ୟ ନେଇଛନ୍ତି। ରେନି ସିଜନ ପୂର୍ବରୁ ସବୁଠୁ କୁହାହେଇଛି ତାଙ୍କୁ, ଯେମିତି ରେନି ସିଜନ ପହଞ୍ଚିବା ପୂର୍ବରୁ। ହଁ, ତେଣୁ ହେଇଯିବ, ତାଙ୍କୁ କୁହାହେଇଛି, ନିର୍ଦ୍ଦେଶ ଦିଆହେଇଥିଲା 15 ଦିନ ଭିତରେ କରିବା ପାଇଁ। ଆମେ ଆଜି ରିଭ୍ୟୁ କଲେ ଜଣାପଡ଼େ। ମୁଁ ତ ରିଭ୍ୟୁ କରିନାହିଁ, ତେଣୁ କହିବା ସମ୍ଭବ ନାହିଁ କେତେ ବାଟ ଯାଇଛି। ମୁଁ ଆଜି ପଚାରିଲା ପରେ, ରିଭ୍ୟୁ ପରେ ମୁଁ କହିପାରିବି। ଦେଖନ୍ତୁ, ଯାହା ଯାହା ଲୋକଙ୍କର ହିତ ପାଇଁ ଆବଶ୍ୟକତା ଅଛି, ସରକାର ତାକୁ ପ୍ରାୟୋରିଟି ଦେଉଛନ୍ତି ଏବଂ ସରକାର ତାକୁ କହିଛନ୍ତି ତ୍ୱରାନ୍ୱିତ ଗତିରେ କରିବା ପାଇଁ। ଲୋକଙ୍କର କୌଣସି ଅସୁବିଧା ଏ ସରକାରରେ ବା ଆମ ସରକାରରେ ହେବ ନାହିଁ, ଏ ଗୁରୁତ୍ୱର ସହିତ ସରକାର ତାକୁ ବିଚାର କରୁଛନ୍ତି।